ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଣିକି ଅନଲାଇନରେ ମିଳିବ ଶସ୍ତା ଭାରତ ଚାଉଳ। ରସୁଣ ପରେ ପରେ ଏବେ ଅଦା ବି ଦେଲାଣି ଟେନସନ। ସଫଳତାର ସହିତ ଦ୍ୱିତୀୟ ଦିନରେ ଦ୍ୱିତୀୟ କୃଷି ଉନ୍ନତି ସମ୍ମିଳନୀ 2024 ଭିଜିଲା ଆଭ୍ୟନ୍ତରୀଣ ଓଡ଼ିଶା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଦିନିକିଆ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୋଦି ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ ସହ ଅନ୍ୟ କେତେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ରହିଛି। ଏଣିକି ଅନଲାଇନରେ ମିଳିବ ଶସ୍ତା ଭାରତ ଚାଉଳ। ଦେଶରେ ସାଧାରଣ ଲୋକଙ୍କୁ ମୁଦ୍ରାସ୍ଫୀତିରୁ ମୁକ୍ତି ପ୍ରଦାନ କରିବାକୁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେଜି ପିଛା ମାତ୍ର 29 ଟଙ୍କା ମୂଲ୍ୟରେ ଉପଲବ୍ଧ ସରକାରୀ ଚାଉଳ ଭାରତ ଚାଉଳ ବର୍ତ୍ତମାନ ସେମାନଙ୍କ ନିକଟସ୍ଥ ଏହି ଦୋକାନଗୁଡ଼ିକରେ ଲୋକଙ୍କ ପାଇଁ ଉପଲବ୍ଧ ହେବ। ବର୍ତ୍ତମାନ ସୁଦ୍ଧା ସରକାର ଏହାକୁ କେବଳ ମୋବାଇଲ ଭ୍ୟାନ୍ ମାଧ୍ୟମରେ ସୀମିତ ଢଙ୍ଗରେ ବିକ୍ରି କରୁଛନ୍ତି। ଆସନ୍ତା ସପ୍ତାହରୁ ନୂଆ ଯୋଜନା ଆରମ୍ଭ ହେବ। ଖୁଚୁରା ବଜାରରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ନିୟନ୍ତ୍ରଣ କରିବାକୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏବେ ଅଦା ଖାଇଲେ ନୁହେଁ, ଛୁଇଁଲେ ଲାଗୁଛି ରାଗ। ରସୁଣ ପରେ ପରେ ଏବେ ବଢିଲା ଅଦା ଦର। ଏବେ ଅଦା ଦର ଦେଇଛି ଟେନସନ। କେତେବେଳେ ରସୁଣ ତ କେତେବେଳେ ଅଦା ଖାଉଟିଙ୍କ ପକେଟକୁ ଭାରି ବାଧୁଛି। ଚିକେନ କିଲୋ ଯେତିକି ନୁହେଁ, ଅଦା ରସୁଣର ଦାମ ତାଠାରୁ ଅଧିକ। ଅଦା ରସୁଣକୁ ରୋଷେଇ ଘରକୁ ନେବା ପାଇଁ ଏବେ ଡର ମାଡୁଛି। ଏବେ ଅଦା ଦର ଯାହା ହେଲାଣି, ଖାଉଟି ଅଦା କିଣିବାକୁ 100 ଥର ଚିନ୍ତା କରୁଛନ୍ତି। 40ରୁ 50 ଟଙ୍କାରେ ମିଳୁଥିବା ଅଦା ଏବେ ଏତେ ରେଟ୍ ହେବ କେହି କେବେ ଭାବିନଥିଲେ। ଅଦା କିଲୋ ଏବେ 400 ଛୁଇଁଲାଣି। 40ରୁ 50 ଟଙ୍କା ବଦଳରେ ଅଦା ଦର ରହିଛି 300ରୁ 350 ଟଙ୍କା। ସଫଳତାର ସହିତ ଦ୍ୱିତୀୟ ଦିନରେ ଦ୍ୱିତୀୟ କୃଷି ଉନ୍ନତି ସମ୍ମିଳନୀ 2024। ଏହି ମେଳା ପାଇକମାଲ ହାଇସ୍କୁଲ ପଡ଼ିଆ, ପାଇକମାଲ, ବରଗଡ଼ଠାରେ ଫେବୃଆରୀ 2ରୁ ଆରମ୍ଭ ହୋଇ ଫେବୃଆରୀ 3, ମୋଟ 2 ଦିନ ଧରି ଆୟୋଜିତ ହେଉଛି। ଚାଷୀ, କୃଷି ବିଶେଷଜ୍ଞ ଓ କୃଷି ଶିଳ୍ପୋଦ୍ୟୋଗୀଙ୍କୁ ମଞ୍ଚରେ ଏକାଠି କରିବାର ସୁଯୋଗ ଆଣିଛି କୃଷି ଜାଗରଣ ଓ ମାସ୍ ଏନଜିଓ, ଯାହାର ମୁଖ୍ୟ ପ୍ରାୟୋଜକ ରହିଛି ମହିନ୍ଦ୍ରା ଟ୍ରାକ୍ଟର୍ସ। ଏହି ମେଳାରେ ଅନେକ ଚାଷୀ ଭାଗ ନେଇଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ଷ୍ଟଲ ମଧ୍ୟ ସ୍ଥାନିତ କରାଯାଇଥିଲା, ଯାହା ଚାଷୀଙ୍କୁ ସହାୟତା ଦେବ କିଛି ନୂଆ କିଛି ଜାଣିବାରେ। ଏବେ 2 ଦିନ ଘାଣ୍ଟିବ ଘନ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ନେଇ ସତର୍କତା ଜାରି କରାଯାଇଛି। ଆଜି ଘନ କୁହୁଡ଼ି ପାଇଁ 10ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 4 ତାରିଖରେ ଘନ କୁହୁଡ଼ି ନେଇ 6ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।